Praise the Lord. ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ। ସେଥିପାଇଁ ଆମମାନେ ଆଉ ଗୋଟିଏ ପ୍ରାତଃକାଳ ଆମମାନେ ଦେଖିବାର ସୁଯୋଗ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରଭୁ ଆମମାନଙ୍କୁ ଯେତେ ମଙ୍ଗଳଦାନ ଦେଇଅଛନ୍ତି, ସେ ସମସ୍ତ ମଙ୍ଗଳଦାନ ଆମମାନେ ଯେତେ ଉଚ୍ଚାରଣ କଲେ ମଧ୍ୟ ତାହା ନିଶ୍ଚିତ ଭାବରେ ଊଣା ଅଟେ। କାରଣ ଆମମାନଙ୍କର ଜୀବନର ପ୍ରତି କ୍ଷଣର, ପ୍ରତି ମୁହୂର୍ତ୍ତର ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ବଡ଼ ମଙ୍ଗଳଦାନ ଅଟେ। କାରଣ ଆମମାନଙ୍କର ପବିତ୍ର ବାକ୍ୟ କହେ, ପ୍ରତ୍ୟେକ ନରବଂଶର, ପ୍ରତ୍ୟେକ ପ୍ରାଣୀମାନଙ୍କର ନିଶ୍ୱାସ ପ୍ରଶ୍ୱାସ ତାଙ୍କର ହସ୍ତରେ ରହିଅଛି। ଆମମାନେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଧାରଣ କରିଅଛୁ ଆଉ ଜୀବିତ ରହିଅଛୁ, ଏହା ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର ଅନୁଗ୍ରହ, ପରମେଶ୍ୱରଙ୍କର ମଙ୍ଗଳ ଦାନ ଅଟେ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆସୁ ଆମମାନେ ଆଜିର ଏହି ପ୍ରାତଃକାଳରେ ପରମେଶ୍ୱରଙ୍କର ବାକ୍ୟ ଆଲୋଚନା କରିବା ପାଇଁ ନିଜକୁ ସମର୍ପଣ କରିବା, ଆମମାନେ ନିଜକୁ ପ୍ରସ୍ତୁତ କରିବା। Praise the Lord. ପ୍ରଭୁଙ୍କର ଗୌରବ ହେଉ। ସଞ୍ଜୟ ଭାଇ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଏ ପ୍ରାତଃକାଳରେ ଆମମାନେ ପ୍ରଭୁଙ୍କର ବାକ୍ୟରୁ ଗୋଟିଏ ଅଂଶ ପାଠ କରିବା। ଦୟାକରି ମୋ ସହିତ ଖୋଲନ୍ତୁ ମୀଖା ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 7 ଅଧ୍ୟାୟ 7 ପଦ। ଲେଖା ଅଛି, ମାତ୍ର ମୁଁ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟି ରଖିବି, ମୋ ପରିତ୍ରାଣର ପରମେଶ୍ୱରଙ୍କ ପାଇଁ ମୁଁ ଅପେକ୍ଷା କରିବି, ମୋ ପରମେଶ୍ୱର ମୋର କଥା ଶୁଣିବେ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଓ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଦୟାମୟ ପରମେଶ୍ୱର ଅଟ, ତୁମେ ପ୍ରେମମୟ ପରମେଶ୍ୱର ଅଟ, ତୁମେ ଚାଳକ ପାଳକ ପରମେଶ୍ୱର ଅଟ। ସେଥିପାଇଁ ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ ମହିମା ତୁମର ହେଉ। ପ୍ରିୟ ପ୍ରଭୁ, ଏହି ସମୟରେ ଆମମାନେ ଲିଖିତ ଶାସ୍ତ୍ରାଂଶ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ, ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ, ଶକ୍ତି, ଜ୍ଞାନ, ବୁଦ୍ଧି ପ୍ରଦାନ କର। ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ପ୍ରଭୁ, ବାକ୍ୟର ଅର୍ଥ ଯେପରି ବୁଝିପାରିବୁ, ନିଜକୁ ସୁଧାରି ପାରିବୁ, ସେଥିପାଇଁ ତୁମେ ଦୟା କର, ତୁମେ ଦୟାକରି ଅନୁଗ୍ରହ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଅର୍ପଣ କରି, ନିଜକୁ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁଙ୍କର ଗୌରବ ହେଉ ଯେ ପ୍ରଭୁ ଆମମାନଙ୍କୁ ଅନେକ ମଙ୍ଗଳଦାନ ତ ପ୍ରଦାନ କରିଅଛନ୍ତି, ଆଉ ବଡ଼ ମଙ୍ଗଳଦାନ ତାଙ୍କର ପରିଚୟ ଆମମାନଙ୍କୁ ଦିଆଯାଇଅଛି। ଆମମାନେ ତାଙ୍କର ପରିଚୟ ପାଇଅଛୁ। ଯଦି ତାଙ୍କର ପରିଚୟ ଆମମାନେ ପାଇନଥାନ୍ତୁ, ହୁଏତ ଆମମାନେ ମଧ୍ୟ ଅନ୍ଧକାରର ସନ୍ତାନ ହେଇଥାନ୍ତୁ। ଅନ୍ଧକାରର ସନ୍ତାନ ହେବା ସହିତ ଆମମାନେ ମଧ୍ୟ କୌଣସି ଅବସ୍ତୁର ପୂଜା କରିଥାନ୍ତୁ, ଶୈତାନର ଚେଲା ହେଇଥାନ୍ତୁ, ଶୈତାନର ପଶ୍ଚାତ ଗମନକାରୀ ହେଇଥାନ୍ତୁ। କିନ୍ତୁ ପ୍ରଭୁ ଆମମାନଙ୍କୁ ଦୟା କଲେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ। ତାଙ୍କର ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରକାଶିତ ହେଲା। ଆଉ ସେଥିପାଇଁ, କେବଳ ସେଇଥିପାଇଁ ପ୍ରଭୁଙ୍କର ପରିଚୟ ଆମମାନେ ପାଇଅଛୁ କୋଟି କୋଟି ଲୋକମାନଙ୍କ ମଧ୍ୟରେ। ଏବଂ କେବଳ ସେତିକି ନୁହେଁ, ସେ ଆମମାନଙ୍କର କଥା ଶୁଣନ୍ତି। ଆଜିର ଯୋଉ ଶାସ୍ତ୍ରାଂଶ ବିଷୟ ରହିଅଛି, ମୀଖା ଭବିଷ୍ୟତ ବକ୍ତା ଯିଏକି ପ୍ରକାଶ କରୁଅଛନ୍ତି, ମୀଖା ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଯିଏକି ପ୍ରକାଶ କରୁଅଛନ୍ତି, ମାତ୍ର ଶବ୍ଦର ଏଇ 7 ପଦ ସେ ଆରମ୍ଭ କରିଅଛନ୍ତି। ଏଇ ମାତ୍ର ଶବ୍ଦ ସମ୍ପୂର୍ଣ୍ଣ ଭାବରେ ଆରମ୍ଭର ବିଷୟ ନୁହେଁ। ମାତ୍ର, କିନ୍ତୁ, ଏବଂ ଯେତେବେଳେ ସେଣ୍ଟେନ୍ସର ଆରମ୍ଭରେ ଲଗାଯାଏ, ତାର ଅର୍ଥ ତା ପୂର୍ବରୁ କିଛି ବିଷୟ ରହିଅଛି। ତା ପୂର୍ବରୁ କ'ଣ ରହିଅଛି? ଯଦି ଆମେ ଏକ ପଦରୁ ପଢିଯିବା, ମୀଖା ଭବିଷ୍ୟତ ବକ୍ତା ବର୍ତ୍ତମାନ ଜଗତର ପରିସ୍ଥିତି ପଦରେ 1 ପଦରୁ 6 ପଦ ମଧ୍ୟରେ ପ୍ରକାଶ କରିଅଛନ୍ତି। ମୀଖା ଭବିଷ୍ୟତ ବକ୍ତା ବର୍ତ୍ତମାନ ଜଗତର ପରିସ୍ଥିତି ବିଷୟରେ 1 ପଦରୁ 6 ପଦ ମଧ୍ୟରେ ପ୍ରକାଶ କରିଥିବା ବିଷୟ ଆମମାନେ ଦେଖିବାକୁ ପାରୁଅଛୁ। ଯେପରି ଏକ ପଦରେ ସେ ଉଲ୍ଲେଖ କରିଅଛନ୍ତି, ଯେପରି ସେ ଏକ ପଦରେ ଉଲ୍ଲେଖ କରିଅଛନ୍ତି ଯେ ନିଜକୁ ସେ ସନ୍ତାପର ପାତ୍ର, ହାୟ ମୁଁ ସନ୍ତାପର ପାତ୍ର। ସେ ତ ଆଶୀର୍ବାଦର ଅଂଶୀ, ପରମେଶ୍ୱରଙ୍କର ମଙ୍ଗଳଦାନ ପାଇ ପରମେଶ୍ୱରଙ୍କର ବାକ୍ୟ ଅନ୍ୟମାନଙ୍କ ନିକଟରେ ପହଞ୍ଚାଉଅଛନ୍ତି।
କିନ୍ତୁ କ'ଣ ଏ ପ୍ରକାର ଘଟଣା ଘଟିଲା ଯେ ମୁଁ ସନ୍ତାପର ପାତ୍ର ବୋଲି ସେ କହୁଅଛନ୍ତି? ଯିଶାଇୟ ମଧ୍ୟ, ଯାହାଙ୍କୁ ପରମେଶ୍ୱର ମନୋନୀତ କରିଥିଲେ ଈଶ୍ୱରଙ୍କର ବାକ୍ୟ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ, କିନ୍ତୁ ସେ ମଧ୍ୟ ଯେତେବେଳେ ଜାଣିଲେ ଯେ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟମାନଙ୍କ ମଧ୍ୟରେ ବାସ କରୁଅଛି, ମନ୍ଦ ଜଗତ ମଧ୍ୟରେ, ବିନାଶମୁଖୀ ଜଗତ ମଧ୍ୟରେ ଯେତେବେଳେ ବାସ କରୁଅଛି ବୋଲି ଜାଣିପାରିଲେ, ସେ ମଧ୍ୟ କହିଲେ, ହାୟ, ମୁଁ ସନ୍ତାପର ପାତ୍ର। ବଡ଼ ବିଷୟ ମନୁଷ୍ୟ ଆପଣାର ସ୍ଥିତିକୁ ଜାଣିବା, କାରଣ ଆଜିର ଦିନରେ ଅନେକ ମନୁଷ୍ୟମାନେ ଆପଣାର ସ୍ଥିତିକୁ ଜାଣିପାରନ୍ତି ନାହିଁ। ଅନେକ ମନୁଷ୍ୟମାନେ ଆପଣାର ସ୍ଥିତିକୁ ଜାଣିପାରନ୍ତି ନାହିଁ। ଆଉ ଯେତେବେଳେ ମୀଖା ଜାଣିଲେ, ଯିଶାଇୟ ଜାଣିଲେ, ସେତେବେଳେ ସେମାନେ କହିଲେ, ହାୟ, ମୁଁ ସନ୍ତାପର ପାତ୍ର, ହାୟ, ମୁଁ ସନ୍ତାପର ପାତ୍ର। କାହିଁକି ସନ୍ତାପର ପାତ୍ର? କାରଣ ସେ ଏକ ପଦ ଯଦି ପଢ଼ିବା, ତାହେଲେ ଭୋଜନ ପାଇଁ ଖାଦ୍ୟ ନାହିଁ ଲେଖାଯାଇଅଛି। ଫଳ ତୋଳିଲା ଉତ୍ତାରେ ଦ୍ରାକ୍ଷା ଫଳ ସଂଗ୍ରହ କରିବାର ଯେପରି, ମୁଁ ସେପରି ହୋଇଅଛି। ଭୋଜନର ପାଇଁ ଗୋଟିଏ ଦ୍ରାକ୍ଷା ଫେଣ୍ଡା ନାହିଁ। ମୋର ପ୍ରାଣ ପ୍ରଥମ ପକ୍ୱ ଡିମିରି ଫଳ ଲାଳସା କରେ। ମୋ ପାଖରେ ଆହାର ନାହିଁ, ହାହାକାର ଅଛି। ମୁଁ ଯେପରି ଭୋଜନ କରିବି, ମୋର ଆତ୍ମାକୁ ବଳ ମିଳିବ, ମୋର ପ୍ରାଣକୁ ବଳ ମିଳିବ, ମୋର ବିବେକକୁ, ମୋର ସଚେତନର ଜ୍ଞାନ ମୁଁ ପାଇପାରିବି। ଏଥି ନିମନ୍ତେ ମୋତେ ଆହାରର ଆବଶ୍ୟକତା ରହିଅଛି। କିନ୍ତୁ ଆଜିର ଆହାର ଆଜି ନାହିଁ। ଆଉ ଯେତିକି ଆହାର ମିଳୁଅଛି, ପ୍ରାୟ ଅନେକ ଲୋକ ଭଣ୍ଡ ଲୋକମାନଙ୍କ ଠାରୁ ନିଜକୁ ନିଜର ସ୍ୱାର୍ଥ ଅନୁସାରେ ନିଜର ପଇସା ପତ୍ର ରୋଜଗାର କରିବା ପାଇଁ ଲୋକମାନେ ସେମାନେ ଆହାର ଦଉଅଛନ୍ତି। ଆହାର ନାହିଁ, ଆହାର ନାହିଁ। ଯେପରି ଲେଖାଯାଇଅଛି ଯେ ବାକ୍ୟର ଦୁର୍ଭିକ୍ଷ ହେବ, ସତ୍ୟ ବାକ୍ୟର ଦୁର୍ଭିକ୍ଷ ହେବ, ସେଇ ପ୍ରକାର ସତ୍ୟ ବାକ୍ୟର ଦୁର୍ଭିକ୍ଷ ମୀଖା ଅନୁଭବ କରୁଅଛନ୍ତି। ସେଥିପାଇଁ କହୁଛନ୍ତି, ହାଇ, ମୁଁ ସନ୍ତାପର ପାତ୍ର। ମୋର ପ୍ରାଣ ନିମନ୍ତେ, ମୋର ଶରୀର ନିମନ୍ତେ ଆହାର ହୋଇଯାଇଅଛି। ଶରୀର ନିମନ୍ତେ ଚାଷୀମାନେ ପରିଶ୍ରମ କରୁଅଛନ୍ତି ଏବଂ ସରକାର ମାଗଣାରେ ଦଉଅଛି, ହେଇଯାଉଅଛି, କିନ୍ତୁ ମୋର ପ୍ରାଣ ନିମନ୍ତେ ଆହାର ନାହିଁ, ମୋର ଆତ୍ମା ନିମନ୍ତେ ଆହାର ନାହିଁ। ଆଉ ଯଦି ପ୍ରାଣ ଏବଂ ଆହାର ବାକ୍ୟ ରୂପୀ ଆହାର ଯଦି ପାଇବେ ନାହିଁ, ପ୍ରାଣ ଏବଂ ଆତ୍ମା ବାକ୍ୟ ରୂପୀ ଆହାର ଯଦି ପାଇବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ମୁଁ ନର୍କ ପଥର ଯାତ୍ରୀ ହେଇଯିବି। ସେଥିପାଇଁ ମୀଖା ନିଜକୁ ଦେଖିଲେ, ଜଗତର ପରିସ୍ଥିତି ଦେଖିଲେ, ସେ କହିଲେ, ହାୟ ହାୟ, ମୁଁ ସନ୍ତାପର ପାତ୍ର, କାରଣ ଆହାର ନାହିଁ ବର୍ତ୍ତମାନ। ଆଉ ଯେକୌଣସି ଠାରେ ଆହାର ମିଳୁଅଛି, ସେଇ ଆହାର ଦାତାମାନେ ନିଜର ସ୍ୱାର୍ଥ ଅନୁସାରେ ସେମାନେ ବାକ୍ୟ ପ୍ରଚାର କରୁଅଛନ୍ତି। 2 ପଦରେ ଲେଖାଯାଉଛି, ଧାର୍ମିକ ଲୋକ ପୃଥିବୀରୁ ଉଚ୍ଛିନ୍ନ ହେଉଅଛି। କେଡ଼େ ଦୁଃଖର ବିଷୟ! ସରଳ ଲୋକ କେହି ନାହାନ୍ତି। ପରମେଶ୍ୱର ମନୁଷ୍ୟକୁ ସରଳ କରି ନିର୍ମାଣ କରିଥିଲେ, କିନ୍ତୁ ସରଳ ଲୋକ କେହି ନାହାନ୍ତି। କେଡ଼େ ବଡ଼ ଦୁଃଖର ବିଷୟ! ସରଳ ଲୋକ କେହି ନାହାନ୍ତି, ଧାର୍ମିକ ଉଚ୍ଛିନ୍ନ ହେଉଅଛି, ଲୋକମାନେ ଅସରଳ ହୋଇଯାଇଅଛନ୍ତି। ସେଇ ଅସରଳ ଲୋକମାନେ, 2 ପଦ ପ୍ରକାଶ କରେ, ସେଇ ଅସରଳ ଲୋକମାନେ ରକ୍ତପାତ କରିବାକୁ ସେମାନେ ଛକି ବସନ୍ତି। କେଉଁ ପ୍ରକାର ପରିସ୍ଥିତି ମଧ୍ୟକୁ ଆମମାନେ ଚାଲି ଯାଇଅଛୁ। ସେଥିପାଇଁ ମୀଖା ଭବିଷ୍ୟତ ବକ୍ତା କହିଲେ, ହାୟ, ମୁଁ ସନ୍ତାପର ପାତ୍ର। ହେଇପାରେ ପରମେଶ୍ୱରଙ୍କ ପାଇଁ ମୁଁ ବ୍ୟବହୃତ ହେଉଅଛି, ହେଇପାରେ ଭବିଷ୍ୟତ ବାକ୍ୟ ପ୍ରଚାର କରିବା ପାଇଁ ପରମେଶ୍ୱର ମୋତେ ମନୋନୀତ କରିଅଛନ୍ତି, କିନ୍ତୁ ମୁଁ ହାଇ ସନ୍ତାପର ପାତ୍ର, କାରଣ ଏ ପ୍ରକାର ମନ୍ଦ ଜଗତ ମଧ୍ୟ ଦେଇ ମୋତେ ଯିବାକୁ ହେଉଅଛି। ଏବଂ ସେଇ 2 ପଦରେ ଯଦି ଆମେ ଦେଖୁ, ଲୋକେ ଆପଣା ଭାଇକୁ ଜାଲରେ ଧରିବାକୁ ଚେଷ୍ଟା କରୁଅଛନ୍ତି। ଅର୍ଥାତ୍ ଭାଇ ଭାଇ ମଧ୍ୟରେ ସମ୍ପର୍କ ନାହିଁ, ପ୍ରେମ ନଥିବା ଅବସ୍ଥା ମଧ୍ୟକୁ ଆମେ ଆସିଯାଇଅଛୁ। କୌଣସି ବିଶ୍ୱାସୀ ସହିତ କୌଣସି ବିଶ୍ୱାସର ଖ୍ରୀଷ୍ଟୀୟ ପ୍ରେମର ସହଭାଗିତା ନାହିଁ। ସମସ୍ତେ ନିଜର ସ୍ୱାର୍ଥ ଅନୁସାରେ, ସମସ୍ତେ ନିଜର ସ୍ୱାର୍ଥ ଅନୁସାରେ। କେଡ଼େ ବଡ଼ ଦୁଃଖର ବିଷୟ, କେଡ଼େ ବଡ଼ ଦୁଃଖର ବିଷୟ! ପୁଣି 3 ପଦ ପ୍ରକାଶ କରେ, ଯାହା ମନ୍ଦ ତାହା ଯତ୍ନପୂର୍ବକ କରିବା ପାଇଁ ତହିଁ ଉପରେ ସେମାନଙ୍କର ହସ୍ତ ଅଛି। କୋଉ ଲୋକମାନଙ୍କର? ଯେଉଁ ଅଶୁଚି ଓଷ୍ଠାଧର ଲୋକମାନଙ୍କ ମଧ୍ୟରେ ମୁଁ ବାସ କରୁଅଛି, ଯେଉଁ ସାଂସାରିକ ଲୋକମାନଙ୍କ ମଧ୍ୟରେ ଧାର୍ମିକ କେହି ନାହିଁ, ଅଧାର୍ମିକ ମାନଙ୍କର ସଂଖ୍ୟା ବଢ଼ି ଚାଲିଛି, ସରଳ କେହି ନାହାନ୍ତି, ଅସରଳ ଲୋକମାନଙ୍କ ମଧ୍ୟରେ ମୁଁ ବାସ କରୁଅଛି। ଆଉ ସେଇ ଲୋକମାନେ ଯାହା ମନ୍ଦ ତାହା ଯତ୍ନପୂର୍ବକ କରିବା ନିମନ୍ତେ, ଯାହା ମନ୍ଦ ତାହା ଯତ୍ନପୂର୍ବକ କରିବା ନିମନ୍ତେ ସେମାନେ କାର୍ଯ୍ୟ ଆଗକୁ ବଢ଼ୁଅଛନ୍ତି।
ପରମେଶ୍ୱର ଯାହା କରିବା ପାଇଁ ମନା କରିଅଛନ୍ତି, ସେଇ କାର୍ଯ୍ୟ ଆଜି ଜଗତ ଲୋକମାନେ କରି ଚାଲିଅଛନ୍ତି। ସେଥିପାଇଁ ହାଇ, ମୁଁ ଓଷ୍ଟାଧରର ବିଶିଷ୍ଟ ମନୁଷ୍ୟ ଅଟେ, ମୁଁ ସନ୍ତାପର ପାତ୍ର ଅଟେ, ମୁଁ ସନ୍ତାପର ପାତ୍ର ଅଟେ। ପୁଣି 4 ପଦରେ, 4 ପଦ ବଡ଼ ସୁନ୍ଦର ପଦ ଲେଖାଯାଇଅଛି, ସେମାନଙ୍କ ମଧ୍ୟରେ, ଜାଗତିକ ଲୋକମାନଙ୍କ ମଧ୍ୟରେ ସବୁଠାରୁ ଉତ୍ତମ ଲୋକ କାନକୋଳି ବୃକ୍ଷ ତୁଲ୍ୟ। କେଡ଼େ ବଡ଼ ଦୁଃଖର ବିଷୟ। ମାନେ ଉତ୍ତମତାର ମାନ ଏ ପ୍ରକାର କମି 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 ଆସିଅଛି। ଉତ୍ତମତାର ମାନ ଏ ପ୍ରକାର କମି କମି ଆସିଅଛି। ବର୍ତ୍ତମାନ ଲୋକମାନେ ଉତ୍ତମତା ଏବଂ ମନ୍ଦ ମଧ୍ୟରେ ପ୍ରଭେଦ ମଧ୍ୟ ଜାଣିପାରୁନାହାନ୍ତି। ଆଉ ପ୍ରଭେଦ ଜାଣୁ ପାରୁନଥିବା ସକାଶୁ ସେମାନଙ୍କ ମଧ୍ୟରେ ସବୁଠାରୁ ଉତ୍ତମ ଲୋକ କାନକୋଳି କଣ୍ଟା ସଦୃଶ୍ୟ ହେଇଯାଇଅଛି। କେଡ଼େ ବଡ଼ ଦୁଃଖର ବିଷୟ। ମାନେ କେଉଁ ପରିସ୍ଥିତି ମଧ୍ୟକୁ ଆସିଯାଇଅଛି ତାହା ମାନେ କଳ୍ପନା ମଧ୍ୟ କରିପାରୁନାହୁଁ। କଳ୍ପନା ମଧ୍ୟ ଆମେ କରିପାରୁନାହୁଁ ଯେ ସବୁଠାରୁ ଉତ୍ତମ ବ୍ୟକ୍ତି କାନକୋଳି କଣ୍ଟା ସଦୃଶ୍ୟ ଲୋକ ହେଇଯାଇଅଛି। ଆଉ ସରଳ ଲୋକ, ଯାହାକୁ ଜଗତ ଦୃଷ୍ଟିରେ ସରଳ ବୋଲି ଗଣନା କରାଯାଏ, ସେ ସରଳ ଲୋକ କଣ୍ଟା ବାଡ଼ ଅପେକ୍ଷା ମଧ୍ୟ ମନ୍ଦ ହେଇଯାଇଅଛି। କି ପରିସ୍ଥିତି, କି ପରିସ୍ଥିତି ଜଗତ ମଧ୍ୟକୁ ଆସିଯାଇଅଛି। ଯାହାକୁ ଉତ୍ତମ ଲୋକ ବୋଲି ଗୋଟିଏ ଗାଦିରେ ବସେଇ ଦିଆଯାଉଅଛି, ଯାହାକୁ ଉତ୍ତମ ଲୋକ ବୋଲି ଚିତ୍ରଣ କରାଯାଉଅଛି, ସେ ପ୍ରଭୁଙ୍କ ଦୃଷ୍ଟିରେ ସେ କାନକୋଳି କଣ୍ଟକ ସଦୃଶ୍ୟ, ସେ କଣ୍ଟା ବାଡ଼ ଠାରୁ ମଧ୍ୟ ମନ୍ଦ। କଣ୍ଟା ମାନେ ଅଭିଶାପକୁ ବୁଝାଏ, କାରଣ କଣ୍ଟା ଅଭିଶାପ ଦ୍ୱାରା ଜାତ ହେଇଥିଲା। ମାନେ ଅଭିଶପ୍ତ ଲୋକ ଠାରୁ ମଧ୍ୟ ମନ୍ଦ। 6 ପଦକୁ ଯଦି ଆମେ ଯାଉ, ପୁତ୍ର ଆପଣା ପିତାକୁ ଅମାନ୍ୟ କରୁଅଛି। ଆଉ ସେଟା ତ ଆଜି ଘରେ ଘରେ ଚାଲିଅଛି। ମାନ ସମ୍ମାନ ଆଦର କିଛି ନାହିଁ। ପୁତ୍ର ଆପଣା ପିତାକୁ ଅମାନ୍ୟ କରୁଅଛି, କନ୍ୟା ଆପଣା ମାତା ବିରୁଦ୍ଧରେ ଉଠୁଅଛି, ଶାଶୁ ବୋହୂ ଆପଣା ଶାଶୁ ବିରୁଦ୍ଧରେ ଉଠୁଅଛି। ଏବଂ ସେଇ 6 ପଦରେ, ଓ ପରିବାର ଲୋକେ ମନୁଷ୍ୟମାନଙ୍କ ଶତ୍ରୁ ହେଇଯାଉଅଛନ୍ତି। ନିଜର ସ୍ୱାର୍ଥ ପୂର୍ଣ୍ଣ କରିବା ପାଇଁ ମନୁଷ୍ୟମାନେ, ପରିବାର ଲୋକମାନେ ଏ ପ୍ରକାର ହେଇଯାଉଅଛନ୍ତି ଯେ ମନୁଷ୍ୟମାନଙ୍କର ମଧ୍ୟ ଶତ୍ରୁ ହେଇଯାଉଅଛନ୍ତି। କି ପରିସ୍ଥିତି, କି ଭୟଙ୍କର ପରିସ୍ଥିତି ଜଗତ ମଧ୍ୟରେ। ଆଉ ଏ ପ୍ରକାର ପରିସ୍ଥିତି ମଧ୍ୟରେ ସିଏ ଗୋଟେ ନିଷ୍ପତ୍ତି ନେଉଅଛନ୍ତି। କିଏ ସେ? ମୀଖା ଭବିଷ୍ୟତ ବକ୍ତା ଗୋଟେ ନିଷ୍ପତ୍ତି ନେଉଅଛନ୍ତି। ଆଉ ସେ ତାଙ୍କର ନିଷ୍ପତ୍ତିକୁ ସେ ଘୋଷଣା କରୁଅଛନ୍ତି। ଆଜିର ଶାସ୍ତ୍ରାଂଶ 7 ପଦରେ ସେ କହୁଛନ୍ତି, ଏ ପ୍ରକାର ପରିସ୍ଥିତି ମଧ୍ୟରେ ମାତ୍ର ମୁଁ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟି କରିବି। ଲୋକମାନେ କାନକୋଳି କଣ୍ଟକ ସଦୃଶ୍ୟ ହେଇଯାଆନ୍ତୁ, କଣ୍ଟା ବାଡ଼ ଠାରୁ ମନ୍ଦ ହେଇଯାଆନ୍ତୁ, ଧାର୍ମିକ ଲୋକ ଉଚ୍ଛିନ୍ନ ହେଇଯାଉ, ସରଳ ଲୋକମାନେ ଆଉ ନ ରୁହନ୍ତୁ, ଅସରଳତାରେ ପରିପୂର୍ଣ୍ଣ ହେଇଯାଉ, କିମ୍ବା ଆହାର ମିଳୁ ନ ମିଳୁ, ସେ ଯାହା ବି ହେଇଯାଉ, କିନ୍ତୁ ମୋର କର୍ତ୍ତବ୍ୟ ମୁଁ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟି କରିବି। ଏଇଟା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ ଅଟେ। ଅନ୍ୟମାନଙ୍କ ସକାଶୁ ଆପଣାକୁ ବିରକ୍ତି କର ନାହିଁ। ଗୀତ ସଂହିତା 37ର 1 ନମ୍ବର ଗୀତ। ସେ ଯିଏ ଯାହା ହୁଅନ୍ତୁ ପଛକେ, ଆମମାନେ ନିଜ ବିଷୟରେ ଚିନ୍ତା କରି ଆମମାନେ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିବାର ଆବଶ୍ୟକତା ରହିଅଛି। ସେ ଯିଏ ଯାହା ହୁଅନ୍ତୁ, ମାତ୍ର ମୁଁ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିବି। ଜଗତର ପରିସ୍ଥିତି ଯାହା ହେଇଥାଉ, ଲୋକମାନେ ସେ ପ୍ରଶସ୍ତ ପଥରେ ଗମନ କରନ୍ତୁ, ମାତ୍ର ମୁଁ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିବି। ଏହା ମୋର କର୍ତ୍ତବ୍ୟ ଅଟେ। ଦୃଷ୍ଟିପାତ କରିବାର ଅର୍ଥ ସଦାପ୍ରଭୁଙ୍କ ଉପରେ ଭରସା କରିବା, ସଦାପ୍ରଭୁଙ୍କ ଉପରେ ନିର୍ଭର କରିବା, ସଦାପ୍ରଭୁଙ୍କର ପଥରେ ଗମନ କରିବା, ତାଙ୍କର ପ୍ରେମ ପ୍ରତି ଦୃଷ୍ଟିପାତ କରିବା, ତାଙ୍କର ଅପର୍ଯ୍ୟାପ୍ତ ଅତୁଳନୀୟ ତାଙ୍କର ସ୍ନେହ, ତାଙ୍କର ପ୍ରେମ ପ୍ରତି ଦୃଷ୍ଟିପାତ କରିବା, ତାଙ୍କର ମଙ୍ଗଳ ଦାନ ପାଇଁ ଚାହିଁ ରହିବା, ତାଙ୍କର ମଙ୍ଗଳ ଦାନ ପ୍ରତି ଦୃଷ୍ଟିପାତ କରିବା, ତାଙ୍କର ପରାକ୍ରମ, ତାଙ୍କର କାର୍ଯ୍ୟ ପ୍ରତି ଦୃଷ୍ଟିପାତ କରିବା। କାରଣ ଯେଉଁମାନେ ତାଙ୍କର ପରାକ୍ରମ, ତୁମେମାନେ ତାଙ୍କର ମୁଖ ଅନ୍ୱେଷଣ କର, ତୁମେମାନେ ତାଙ୍କର ପରାକ୍ରମ ଅନ୍ୱେଷଣ କର। ପରାକ୍ରମ ଅନ୍ୱେଷଣ କରିବା। ମୁଁ ତାଙ୍କର ପରାକ୍ରମ ପ୍ରତି ଦୃଷ୍ଟିପାତ କରିବି, ମୁଁ ତାଙ୍କର ପ୍ରେମ ପ୍ରତି ଦୃଷ୍ଟିପାତ କରିବି, ମୁଁ ତାଙ୍କର ସ୍ନେହ ପ୍ରତି ଦୃଷ୍ଟିପାତ କରିବି, ତାଙ୍କର କାର୍ଯ୍ୟ ପ୍ରତି ଦୃଷ୍ଟିପାତ କରିବି, ତାଙ୍କର ଉଦ୍ଦେଶ୍ୟ ପ୍ରତି ଦୃଷ୍ଟିପାତ କରିବି। ଏହା ଗୋଟିଏ ବିଶ୍ୱାସୀର କର୍ତ୍ତବ୍ୟ ଅଟେ। ଏହା ମୋର ଏବଂ ଆପଣମାନଙ୍କର କର୍ତ୍ତବ୍ୟ ହେବାର ଆବଶ୍ୟକତା ରହିଅଛି। ଆଉ ତାହା ହିଁ ସେଦିନ ମୀଖା ଭବିଷ୍ୟତ ବକ୍ତା ସେ କହୁଅଛନ୍ତି। ସେ ଜଗତରେ ତ ମନ୍ଦ ପରିସ୍ଥିତି ରହିଅଛି। ଆଦମ ହବା ଫଳ ଖାଇବା ଦିନଠାରୁ ସେ ପ୍ରକାର ଭୟଙ୍କର ପରିସ୍ଥିତି ରହିଅଛି, ମାତ୍ର ମୁଁ କ'ଣ କରିବି? ମୁଁ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିବି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୁଁ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିବି। କୋଉ ପ୍ରତି? ତାଙ୍କ ଉପରେ ଭରସା କରିବି, ତାଙ୍କ ଉପରେ ନିର୍ଭର କରିବି, ତାଙ୍କର ପ୍ରେମ ପ୍ରତି ଦୃଷ୍ଟିପାତ କରିବି, ତାଙ୍କର ସ୍ନେହ ପ୍ରତି ଦୃଷ୍ଟିପାତ କରିବି, ତାଙ୍କର ମଙ୍ଗଳଦାନ ପ୍ରତି ଦୃଷ୍ଟିପାତ କରିବି, ତାଙ୍କର ପରାକ୍ରମ ପ୍ରତି ଦୃଷ୍ଟିପାତ କରିବି, ତାଙ୍କର କାର୍ଯ୍ୟ ପ୍ରତି ଦୃଷ୍ଟିପାତ କରିବି, ତାଙ୍କୁ ଚାହିଁ ରହିଥିବି। ଯେପରି ଦାସୀ ଆପଣା କର୍ତ୍ରୀର ହସ୍ତକୁ ଚାହିଁ ରହିଥାଏ, ସେ ପ୍ରକାର ମୁଁ ତାଙ୍କ ପ୍ରତି ଚାହିଁ ରହିଥିବି ଏବଂ ତାଙ୍କଠାରୁ ଆସିଥିବା ସେଇ ପବିତ୍ରତା, ଧାର୍ମିକତା ପ୍ରତି ଦୃଷ୍ଟିପାତ କରିବି, ତାଙ୍କର ପବିତ୍ରତା ପ୍ରତି ଦୃଷ୍ଟିପାତ କରିବି। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ଦୃଷ୍ଟି କାହା ଆଡ଼େ? ଜଗତର ପରିସ୍ଥିତି ସେ ଯାହା ହେଉ, ମାତ୍ର ମୁଁ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିବି, ତାଙ୍କର ଅନୁଗ୍ରହ ପ୍ରତି ମୁଁ ଦୃଷ୍ଟିପାତ କରିବି, ତାଙ୍କର ଯୋଜନା ପ୍ରତି ମୁଁ ଦୃଷ୍ଟିପାତ କରିବି। କାରଣ ସେ କହନ୍ତି, ଯିଶାଇୟ ପୁସ୍ତକ 45 ଅଧ୍ୟାୟର 22 ପଦରେ ସେ କହନ୍ତି, ହେ ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ, ତାଙ୍କ ପ୍ରତି ଦୃଷ୍ଟିପାତ କରି ପରିତ୍ରାଣ ପ୍ରାପ୍ତ ହୁଅ। ପରିତ୍ରାଣ ପ୍ରାପ୍ତ ହେବା ପାଇଁ ତାଙ୍କ ପ୍ରତି ମୁଁ ଦୃଷ୍ଟିପାତ କରିବି, ଉଦ୍ଧାର ପ୍ରାପ୍ତ ହେବା ପାଇଁ ତାଙ୍କ ପ୍ରତି ମୁଁ ଦୃଷ୍ଟିପାତ କରିବି। ସେଥିପାଇଁ ଗୀତ ରଚକ 123 ନମ୍ବରର ଗୀତ ରଚକ ତାର 1 ପଦରେ ସେ କହିଲେ, ହେ ସ୍ୱର୍ଗୋପବିଷ୍ଟ, ମୁଁ ତୁମ୍ଭ ଆଡ଼େ ଦୃଷ୍ଟିପାତ କରିବି। ଜଗତରେ ଯାହା ହେଇଯାଉ କାହିଁକି, କିନ୍ତୁ ମୁଁ ତୁମ୍ଭ ଆଡ଼େ ଦୃଷ୍ଟିପାତ କରିବି। ମୋର ଦୃଷ୍ଟିର ମୁଁ ବକ୍ର କରିବି ନାହିଁ, ମୋ ଦୃଷ୍ଟିରେ ମୁଁ ବାଟବଣା କରିବି ନାହିଁ, ମୁଁ ଏଣେ ତେଣେ ଆଉ ନିର୍ଭର କରିବି ନାହିଁ, ମୋର ବ୍ୟାଙ୍କ ବାଲାନ୍ସ ପ୍ରତି କିମ୍ବା ମୋର ଆଉ କୌଣସି ଅନ୍ୟ ବିଷୟ ପ୍ରତି ମୁଁ ଦୃଷ୍ଟିପାତ କରିବି ନାହିଁ, ମୁଁ ତୁମ୍ଭ ପ୍ରତି ଦୃଷ୍ଟିପାତ କରିବି। ଏହା ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ଏବଂ ଦ୍ୱିତୀୟ ବିଷୟ ସେ କହୁଅଛନ୍ତି, ମୋ ପରିତ୍ରାଣର ପରମେଶ୍ୱରଙ୍କ ପାଇଁ ମୁଁ ଅପେକ୍ଷା କରିବି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କାହାକୁ? ମୋ ପରିତ୍ରାଣର ପରମେଶ୍ୱରଙ୍କ ପାଇଁ ମୁଁ ଅପେକ୍ଷା କରିବି। ଅପେକ୍ଷା କରିବା ଗୋଟିଏ ବଡ଼ ବିଷୟ ଅଟେ ମୋର ପ୍ରିୟ ବନ୍ଧୁଗଣ। ଅପେକ୍ଷା କରିବାର ଅର୍ଥ ଧୈର୍ଯ୍ୟ ଧରିବା। ଅପେକ୍ଷା କରିବାର ଅର୍ଥ ତାଙ୍କର ଅନୁସରଣ କରିବା। ଅପେକ୍ଷା କଲେ ନିଶ୍ଚିତ ଭାବରେ ସୁଫଳ ମିଳିଥାଏ। ଖ୍ରୀଷ୍ଟିଆନର ଜୀବନ ଅପେକ୍ଷାର ଜୀବନ ଅଟେ। ଅନେକ ଆଜି ଅପେକ୍ଷା ନ କରି ସେମାନେ ଅନ୍ୟ ପଥ ଧରି ଦେଇଅଛନ୍ତି, ଅନ୍ୟ ପଥା ଧରି ଦେଇଅଛନ୍ତି, ଅଶୁଚିତାର ପଥରେ ଅବଲମ୍ବନ କରିଅଛନ୍ତି ଅପେକ୍ଷା ନ କରି। କିନ୍ତୁ ଜଗତର ପରିସ୍ଥିତି ମଧ୍ୟରେ ଗମନ କରିବା ବେଳେ ଯେତେବେଳେ ମନ୍ଦ ପରିସ୍ଥିତି ଆସେ, ସେ ସମୟରେ ମୁଁ ଅପେକ୍ଷା କରିବି, ମୁଁ ଅପେକ୍ଷା କରିବି, ମୁଁ ସଦାପ୍ରଭୁଙ୍କର ଅପେକ୍ଷା କରିବି। ଅନେକ ଲୋକ ଅପେକ୍ଷା ନ କରି ସେମାନେ ପରମେଶ୍ୱରଙ୍କୁ ଭୁଲି ଯାଇଅଛନ୍ତି, ପରମେଶ୍ୱରଙ୍କ ବିରୁଦ୍ଧାଜନକ କାର୍ଯ୍ୟ ସେମାନେ କରିଅଛନ୍ତି। ତାପରେ ସେମାନେ କୁଫଳ ପାଆନ୍ତି ଏବଂ ସେମାନଙ୍କର ଅବନତି ହୁଏ। ତାପରେ ଆଉଥରେ ସେମାନେ ପରମେଶ୍ୱରଙ୍କୁ ହିଁ ଦୋଷ ଦେଇ ଦିଅନ୍ତି। କିନ୍ତୁ ମୁଁ ସେ ପ୍ରକାର କରିବି ନାହିଁ। ଚାଲିଛି ମନ୍ଦ ପରିସ୍ଥିତି ଚାଲିଅଛି, ଦରଦାମ ବୃଦ୍ଧି ଚାଲିଅଛି, କିମ୍ବା ଆଉ ମଧ୍ୟ କିଛି ସଂକେତ ଦେଖାଯାଉଅଛି, କିନ୍ତୁ ମୁଁ ଅପେକ୍ଷା କରିବି, ମୁଁ ଅପେକ୍ଷା କରିବି, ଅର୍ଥାତ୍ ମୁଁ ଅନୁସରଣ କରିବି। ଗୀତ ସଂହିତା 25 ନମ୍ବର ଗୀତର ତାର 5 ପଦରେ, ତୁମ୍ଭ ସତ୍ୟତାର ପଥରେ ମୋତେ କଢ଼େଇ ନିଅ, ମୋତେ ଶିକ୍ଷା ଦିଅ, ମୁଁ ଦିନ ଯାକ ତୁମର ଅନୁସରଣ କରେ, ଅର୍ଥାତ୍ ମୁଁ ତୁମର ଅପେକ୍ଷା କରେ। ଇଂଲିଶରେ I will wait ଲେଖା ଅଛି। ଗୀତ ସଂହିତା 27 ନମ୍ବର ଗୀତର 14 ପଦ, ମୁଁ ସଦାପ୍ରଭୁଙ୍କର ଅନୁସରଣ କରେ, ମାନେ ମୁଁ ଅପେକ୍ଷା କରେ। ଲେଖା ଅଛି ସେଥିରେ, ସଦାପ୍ରଭୁଙ୍କର ଅନୁସରଣ କର, ସଦାପ୍ରଭୁଙ୍କର ଅନୁସରଣ କର, ବଳବାନ ହୁଅ, ସାହସିକ ହୁଅ ଏବଂ ସାହସିକ ଅନ୍ତଃକରଣ ପ୍ରାପ୍ତ ହୁଅ। ଅପେକ୍ଷା କରିବାର ଆବଶ୍ୟକତା ରହିଅଛି, କାରଣ ଅପେକ୍ଷା କରିବା ଖ୍ରୀଷ୍ଟିଆନର କର୍ମ ଅଟେ, କର୍ମ ଅଟେ। ଅପେକ୍ଷା କଲେ ଆମମାନେ ବଳବାନ ହେଇପାରିବା, ଅପେକ୍ଷା କଲେ ହିଁ ଆମମାନେ ବଳବାନ ହେଇପାରିବା, ଅପେକ୍ଷା ନ କଲେ ଆମମାନେ ଦୁର୍ବଳ ହେଇପଡ଼ିବା। ସେଥିପାଇଁ ଗୀତ ରଚକ 62 ନମ୍ବର ଗୀତର 5 ପଦରେ, ହେ ମୋହର ପ୍ରାଣ, କେବଳ ସଦାପ୍ରଭୁଙ୍କର ପରମେଶ୍ୱରଙ୍କର ଅପେକ୍ଷା କର, ଆଉ କାହାର ଅପେକ୍ଷା ନାହିଁ, କାରଣ ତାହାଙ୍କ ଠାରୁ ମୋର ପ୍ରତ୍ୟାଶା ଜନ୍ମେ। ସେଥିପାଇଁ ମୀଖା କହିଲେ, ଜଗତରେ ତ ଏମିତି ମନ୍ଦ ପରିସ୍ଥିତି ରହିଅଛି, କିନ୍ତୁ ମୁଁ ସଦାପ୍ରଭୁଙ୍କର ଅପେକ୍ଷା କରିବି, ମୁଁ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରତି ଦୃଷ୍ଟିପାତ କରିବି, ମୁଁ ସଦାପ୍ରଭୁଙ୍କର ଅପେକ୍ଷା କରିବି। ଅପେକ୍ଷା କରିବାର ଆବଶ୍ୟକତା ରହିଅଛି। ଯେପରି ଅବ୍ରାହମ ଅପେକ୍ଷା କଲେ, 75 ବର୍ଷ ବୟସରେ ତାଙ୍କୁ କୁହାଯାଇଥିଲା ତୁମର ଗୋଟେ ପୁତ୍ର ହେବ, ଆଉ 100 ବର୍ଷ ପର୍ଯ୍ୟନ୍ତ ସେ ଅପେକ୍ଷା କଲେ। ଜୋସେଫ ଅପେକ୍ଷା କଲେ 13 ବର୍ଷ ମଧ୍ୟ, ଜୋସେଫ ଅପେକ୍ଷା କଲେ ଜେଲ ମଧ୍ୟରେ। ଦାଉଦର ଦୁଃଖର ସହିତ ଅପେକ୍ଷା କଲେ ଏବଂ ପରେ ରାଜା ହେଲେ। ତାଙ୍କୁ ଅଭିଷେକ କରାଗଲାର କେତେ ବର୍ଷ ପରେ ସେ ରାଜା ହେଉଛନ୍ତି, ସେ ଅପେକ୍ଷା କରିଥିଲେ।
ଋତ କ୍ଷେତରେ କାର୍ଯ୍ୟ କରୁ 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 ସେ ଅପେକ୍ଷା କଲେ, ପରେ ସେଇ କ୍ଷେତର ମାଲିକାଣୀ ହେଇଗଲେ ସେ। ଅପେକ୍ଷା ବଡ଼ ମାନେ ବଡ଼ ବଡ଼ ମୂଲ୍ୟବାନ ବିଷୟ ଅଟେ। ସେଥିପାଇଁ ମୀଖା କହିଲେ କ'ଣ? ମୁଁ ପରମେଶ୍ୱରଙ୍କ ପାଇଁ ଅପେକ୍ଷା କରିବି। ଜଗତର ପରିସ୍ଥିତି ରହିଅଛି, ମୁଁ ଅପେକ୍ଷା କରିବି। ମୁଁ ଧୈର୍ଯ୍ୟ ଧରି, ଗୀତ ସଂହିତା 40:1, ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କରିବି। ଏବଂ ଯିଶାଇୟ ପୁସ୍ତକ ତାର 40:31 ପଦରେ, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ ପାଇବେ। ସେଥିପାଇଁ ଅପେକ୍ଷା ତ ମୁଁ କରିବି ଯେମିତି ହେଲେ ମଧ୍ୟ, ଜଗତର ପରିସ୍ଥିତି ଯାହା ହେଉ, କିନ୍ତୁ ମୁଁ ଅପେକ୍ଷା କରିବି। ଏଇ ଦୁଇଟି କାର୍ଯ୍ୟ ମୁଁ କରିବି। ଏ ମନ୍ଦ ଜଗତ ମଧ୍ୟରେ ରହୁ ରହୁ ଏଇ ଦୁଇଟି କାର୍ଯ୍ୟ ମୁଁ କରିବି। ମାତ୍ର ମୁଁ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିବି, ମୁଁ ପରିତ୍ରାଣର ପରମେଶ୍ୱରଙ୍କ ପ୍ରତି ଅପେକ୍ଷା କରିବି। ତେବେ ସେ ମୋ ପରମେଶ୍ୱର ମୋର କଥା ଶୁଣିବେ। ଆଜି ଅନେକ ଲୋକଙ୍କର କମ୍ପ୍ଲେନ୍ ରହିଅଛି, ପରମେଶ୍ୱର ମୋର କଥା ଶୁଣୁନାହାନ୍ତି, ପରମେଶ୍ୱର ମୋର ପ୍ରାର୍ଥନା ଶୁଣୁନାହାନ୍ତି। ଅନେକ ଲୋକଙ୍କର ସେଇ ପ୍ରକାର କମ୍ପ୍ଲେନ୍ ରହିଛି। ସେଥିପାଇଁ କିଛି ଲୋକ ଆସନ୍ତି, 30,000 ଦିଅ, ମୁଁ ତୁମ ଉପରେ ଲେ ହ୍ୟାଣ୍ଡ ପ୍ରେୟାର କରିବି। ଆଉ କିଛି ଲୋକ କହନ୍ତି, ମୁଁ ପ୍ରାର୍ଥନା ତେଲ ପ୍ରାର୍ଥନା ପାଣି ନିଅ। ଏଳିକିଟା ବୋତଲ ପ୍ରାର୍ଥନା ତେଲ ପ୍ରାର୍ଥନା ପାଣିରେ 250 ଟଙ୍କା ଲାଖି ସେମାନେ ଫାଇଦା ନେଇଯାଉଅଛନ୍ତି। ମୋ କଥା ପରମେଶ୍ୱର ଶୁଣିବେ। ସେ ଶୁଣିବା ପରମେଶ୍ୱର, ତାଙ୍କର କର୍ଣ୍ଣ ଭାରି ହେଇଯାଇ ନାହିଁ, ସେ ଶୁଣିବେ। କାହିଁକି? ହଁ, ମଧ୍ୟସ୍ଥି ପ୍ରାର୍ଥନାର ଆବଶ୍ୟକତା ରହିଅଛି, ସହଭାଗିତାର ପ୍ରାର୍ଥନାର ଆବଶ୍ୟକତା ରହିଛି। ତା ଅର୍ଥ ନୁହେଁ ଯେ ପ୍ରାର୍ଥନାକୁ ଆମେ କିଣିବା 30,000 ଦେଇକରି, ନୁହେଁ। ମୋର ପ୍ରିୟ ବନ୍ଧୁଗଣ, ଏ ଖ୍ରୀଷ୍ଟିଆନ ସୋସାଇଟି କେଉଁ ଆଡ଼େ ଗତି କରୁଛି ତାହା ବିବେକର ସହିତ ଚିନ୍ତା କରିବାର ଆବଶ୍ୟକତା ରହିଅଛି। ଏଠାରେ ଲେଖା ହେଲା, ମୋ କଥା ମୋ ପରମେଶ୍ୱର ଶୁଣିବେ ଯଦି ମୁଁ ତାଙ୍କର ପ୍ରତି ଦୃଷ୍ଟିପାତ କରିବି, ଯଦି ମୁଁ ତାଙ୍କୁ ଅପେକ୍ଷା କରିବି, ମୋ କଥା ସେ ଶୁଣିବେ। ଆଜି କଥା ସେ ଶୁଣିବେ ନିଶ୍ଚିତ ଭାବରେ। କି ପ୍ରକାର କଥା ଶୁଣିବେ ତାର କିଛି ପଏଣ୍ଟ ଆମେ ଟିକେ ଚିନ୍ତା କରୁ। ପ୍ରଥମ ଯୋହନ ପୁସ୍ତକ ତାର 5 ପର୍ବର 14 ପଦ ଲେଖାଯାଇଅଛି, ତାଙ୍କ ଇଚ୍ଛା ଅନୁସାରେ ଯଦି ମୁଁ ପ୍ରାର୍ଥନା କରିବି ତେବେ ସେ ମୋର ପ୍ରାର୍ଥନା ଶୁଣିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେ ଶୁଣିବା ପରମେଶ୍ୱର ଅଟନ୍ତି। ଏବେ ଆମମାନଙ୍କର ଇଚ୍ଛା ତାଙ୍କ ଉପରେ ଲଦି ଦଉଛୁ, ପ୍ରଭୁ ମୋତେ ଦୟା କର, ମୋ ସ୍ତ୍ରୀକୁ ଦୟା କର, ମୋ ସ୍ୱାମୀକୁ ଦୟା କର, ମୋର ଆକୁ ଦୟା କର, ତାକୁ ଦୟା କର, ମୋତେ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ଏଇଟା ଦିଅ, ଖାଲି ମାଗିବାରେ। ସେଇଟା ଆମର ଇଚ୍ଛା, ତାଙ୍କ ଇଚ୍ଛା। ପ୍ରଭୁ ତୁମର ଇଚ୍ଛା ସଫଳ ହେଉ ମୋ ଜୀବନରେ। ତାଙ୍କ ଇଚ୍ଛାରେ ଯଦି ମୁଁ ପ୍ରାର୍ଥନା କରିବି, ତାଙ୍କର ଆତ୍ମା ଦ୍ୱାରା ଚାଳିତ ହେଇ ଯଦି ମୁଁ ପ୍ରାର୍ଥନା କରିବି, ମୋର ମନୁଷ୍ୟର ଆତ୍ମା ଓ ପବିତ୍ର ଆତ୍ମାଙ୍କର ସମ୍ମିଳିତ ହେଇ ଯଦି ମୁଁ ପ୍ରାର୍ଥନା କରିବି, ତେବେ ସେ ମୋର କଥା ଶୁଣିବେ। ଏବଂ ତା ପୂର୍ବରୁ ମୁଁ ତାଙ୍କ ପ୍ରତି ଦୃଷ୍ଟିପାତ କରିବି, ତାଙ୍କୁ ଅପେକ୍ଷା କରିବି, ତେବେ ସେ ମୋର କଥା ଶୁଣିବେ, ମୋର କଥା ଶୁଣିବେ। ଯୋହନ ପୁସ୍ତକ, ଏଟା ତ ପଢ଼ିବାର ଆବଶ୍ୟକତା ରହିଅଛି, ଦୟାକରି ବାଇବେଲ ଖୋଲନ୍ତୁ। 9 ଅଧ୍ୟାୟ, ଯୋହନ ପୁସ୍ତକ 9 ଅଧ୍ୟାୟର ତାର 31 ପଦ, ଅତି ସୁନ୍ଦର ବିଷୟ, ମୋର ପ୍ରିୟ ବିଷୟଟା ଏହା ଅଟେ। 9:31, ଈଶ୍ୱର ଯେ ପାପୀମାନଙ୍କର କଥା ଶୁଣନ୍ତି ନାହିଁ ଏହା ଆମ୍ଭେମାନେ ଜାଣୁ। ଈଶ୍ୱର ଯେ ପାପୀମାନଙ୍କର କଥା ଶୁଣନ୍ତି ନାହିଁ ଏହା ଆମ୍ଭେମାନେ ଜାଣୁ, କିନ୍ତୁ ଯଦି କେହି ଈଶ୍ୱର ଭକ୍ତ ହୋଇ ତାଙ୍କର ଇଚ୍ଛା ସାଧନ କରେ ତାହେଲେ ସେ ତାର କଥା ଶୁଣନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତ ସେ ମୋର କଥା ଶୁଣନ୍ତି ନାହିଁ, କି ପ୍ରକାର ଶୁଣିବେ? ମୋତେ ଈଶ୍ୱର ଭକ୍ତ ଭାବରେ ନିଜକୁ ପ୍ରମାଣ କରିବାର ଆବଶ୍ୟକତା ରହିଅଛି, ମୋତେ ନିଜକୁ ଈଶ୍ୱର ଭକ୍ତ ଭାବରେ ଗଢ଼ିବାର ଆବଶ୍ୟକତା ରହିଅଛି, ତେବେ ଯାଇ ସେ ମୋ କଥା ଶୁଣିବେ। ମୋର ପ୍ରିୟ ବନ୍ଧୁଗଣ, ତେବେ ଯାଇ ସେ ମୋ କଥା ଶୁଣିବେ। ସେଥିପାଇଁ ମୀଖା କହିଲେ, ମୁଁ ତାଙ୍କ ପ୍ରତି ଦୃଷ୍ଟିପାତ କରିବି, ମୁଁ ଆପଣା ପରିତ୍ରାଣକର୍ତ୍ତା ପରମେଶ୍ୱରଙ୍କର ଅପେକ୍ଷା କରିବି, ତେବେ ମୋର କଥା ଶୁଣିବେ। ଯୋହନ କହୁଅଛନ୍ତି ଯେ ତାଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କଲେ ସେ ମୋର କଥା ଶୁଣିବେ। ଯୀଶୁ କହୁଅଛନ୍ତି ଯୋହନ 9:31ରେ, ଈଶ୍ୱର ଭକ୍ତ ହୋଇ ତାଙ୍କର ଇଚ୍ଛା ସାଧନ କଲେ ସେ ପ୍ରାର୍ଥନା ଶୁଣନ୍ତି, ସେ କଥା ଶୁଣନ୍ତି, ସେ ନ ଶୁଣି ରହିବେ ନାହିଁ, ସେ ଶୁଣିବେ, ତାଙ୍କର କର୍ଣ୍ଣ ଭାରି ହେଇଯାଏ ନାହିଁ, ସେ ଶୁଣିବେ ଯେମିତି ହେଲେ ମଧ୍ୟ ସେ ଶୁଣନ୍ତି। ପ୍ରଥମ ପିତର ପୁସ୍ତକ 3 ପର୍ବର 12 ପଦ, ଧାର୍ମିକ ମାନଙ୍କର ବିନତି ସେ ଶୁଣନ୍ତି। ପ୍ରଥମେ ନିଜକୁ ଧାର୍ମିକ କରି ଗଢ଼ୁ, ନିଜ ମଧ୍ୟରେ ଥିବା ଅଧାର୍ମିକତା ସବୁକୁ ଚିହ୍ନୁ, ଜାଣୁ, ତାକୁ ବାହାର କରିଦଉ। ତାପରେ ତାଙ୍କ ଦୃଷ୍ଟିରେ, ଅର୍ଥାତ୍ ତାଙ୍କ ଦୃଷ୍ଟିରେ ନିଜକୁ ସମର୍ପଣ କରୁ, ତାଙ୍କର ପୁତ୍ର ଯୀଶୁଙ୍କ ରକ୍ତରେ ନିଜକୁ ଧୌତ ହେଇ ଧାର୍ମିକ ଗଣିତ ହେଉ।
ତାପରେ ଯାଇ ସେ ମୋର କଥା ଶୁଣିବେ, ସେ ମୋର ବିନତି ଶୁଣିବେ, ଅନୁରୋଧ ଶୁଣିବେ, କର୍ଣ୍ଣପାତ କରିବେ, ଆର୍ତ୍ତନାଦ ଶୁଣିବେ। ସେ ଶୁଣିବା ପରମେଶ୍ୱର ସେ ଅଟନ୍ତି। ଆଉ ମୀଖା ତାହା ହିଁ ସେ ବୁଝେଇବା ପାଇଁ ଚେଷ୍ଟା କରନ୍ତି, ଜଗତରେ ଯାହା ହେଇଯାଉଅଛି, ମାତ୍ର ମୁଁ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିବି ଏବଂ ପରିତ୍ରାଣ କରି ପରମେଶ୍ୱରଙ୍କ ପ୍ରତି, ତାଙ୍କ ପ୍ରତି ଅପେକ୍ଷା କରିବି, ତେବେ ମୋର କଥା ସେ ଶୁଣିବେ, ମୋ କଥା ସେ ଶୁଣିବେ, ମୋ କଥା ସେ ଶୁଣିବେ। ସେଇ ପ୍ରଥମ ଯୋହନ ପୁସ୍ତକ 5 ପର୍ବର 15 ପଦ ଲେଖା ଅଛି, ସେ ଶୁଣନ୍ତି ବୋଲି ଯଦି ମୁଁ ବିଶ୍ୱାସ କରିବି ତେବେ ସେ ଶୁଣିବେ। ଆଗରୁ ହିଁ ନା ପ୍ରଭୁ ଶୁଣନ୍ତି ନାହିଁ, ପ୍ରଭୁ ଏଇଟା କ'ଣ ଭଲ ହେବ ବୋଲି ଆଗରୁ ହିଁ ଲୋକ ନିରୁତ୍ସାହିତ, କିନ୍ତୁ ଫର୍ମାଲିଟି ପାଇଁ ପ୍ରାର୍ଥନା କରି ଚାଲନ୍ତି। ସେ ଶୁଣିବେ। ଯଦି ସୋରିଷ ଦାନା ପରି ବିଶ୍ୱାସ ଅଛି, ତାହେଲେ ପର୍ବତ ଯଦି ଘୁଞ୍ଚି ଯାଇ ପଡ଼ ବୋଲି ଯଦି ସେ ପଡ଼ିଯିବ, ତାହେଲେ ସେ ଶୁଣିବା ପରମେଶ୍ୱର, କିନ୍ତୁ ବିଶ୍ୱାସ କରି ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି। ସେଥିପାଇଁ ଯିରିମିୟଙ୍କ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 29 ଅଧ୍ୟାୟର 12 ପଦ ଏବଂ 13 ପଦ, ଏଇଟା ଟିକେ ପଢ଼ିଲେ ବହୁତ ବଢ଼ିଆ ହୁଅନ୍ତା। ଯିରିମିୟ ପୁସ୍ତକ ତାର 29, 29ର 12 ପଦ ଏବଂ 13 ପଦ ଲେଖାଯାଇଅଛି, ପୁଣି ତୁମ୍ଭେମାନେ ଆମ୍ଭକୁ ଆହ୍ୱାନ କରିବ ଓ ଯାଇ ଆମ୍ଭ ନିକଟରେ ପ୍ରାର୍ଥନା କରିବ, ତହିଁରେ ଆମ୍ଭେ ତୁମ୍ଭମାନଙ୍କର କଥାରେ ମନୋଯୋଗ କରିବା। ଆମ୍ଭକୁ ଆହ୍ୱାନ କରିବ, ଆମ୍ଭକୁ ଆହ୍ୱାନ କରିବ ଅର୍ଥାତ୍ ପ୍ରଥମ ସ୍ଥାନ ଦେବ। ଆହ୍ୱାନ କରିବାର ଅର୍ଥ ପ୍ରଥମ ସ୍ଥାନ ଦେବ, ତେବେ ଯାଇ ଆମେ ତୁମର ବିନତି ଶୁଣିବା, ତୁମର ଅନୁରୋଧ ଶୁଣିବା, ତୁମ କଥାରେ ମନୋଯୋଗ କରିବା, ଆଉ ତୁମମାନେ ଆମ୍ଭକୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମ୍ଭକୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ। ତାଙ୍କୁ ପ୍ରଥମ ସ୍ଥାନ ଦେବାର ନାହିଁ, କିନ୍ତୁ ଜରୁରତ ସମୟରେ, ଆବଶ୍ୟକତା ସମୟରେ ତାଙ୍କୁ ଡାକିଲେ କେମିତି ହେବ? ଦିବସର ପ୍ରଥମ ଅଂଶ, ସକାଳୁ ଆଖି ଖୋଲିବା ମାତ୍ରକେ ପ୍ରଥମ ବିଷୟ, କୌଣସି ନିତ୍ୟକର୍ମ ନ କରିବା ପୂର୍ବରୁ ବିଛଣାରୁ ଉଠି ବସିବା ମାତ୍ରକେ ପ୍ରଥମେ ତାଙ୍କୁ ଅନ୍ୱେଷଣ କରୁ, ତାଙ୍କ ନାମ ଉଚ୍ଚାରଣ କରୁ, ତାଙ୍କୁ ଆହ୍ୱାନ କରୁ। ସେ ନିଶ୍ଚିତ ଭାବରେ କଥା ଶୁଣିବେ। ସେ କଥା ଶୁଣିବା ପରମେଶ୍ୱର ସେ ଅଟନ୍ତି, ସେ କଥା ଶୁଣିବା ପରମେଶ୍ୱର ସେ ଅଟନ୍ତି। Hallelujah, praise the Lord, praise the Lord. ସେଥିପାଇଁ ନିଜକୁ ଯୋଗ୍ୟ କରିବାର ମଧ୍ୟ ଆବଶ୍ୟକତା ରହିଅଛି। ଆଉ ମୀଖା ତାହା ହିଁ, ମୀଖା ଭବିଷ୍ୟତ ବକ୍ତା ତାହା ହିଁ ସେ ଜଣେଇବା ପାଇଁ ଚାହାନ୍ତି ଯେ ଜଗତରେ ତ ଅନେକ ପ୍ରକାର ମନ୍ଦତା ରହିଅଛି, ଜଗତର ପରିସ୍ଥିତି ଅବନତ ଅବନତ ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ତଳକୁ ତଳକୁ ଯାଉଅଛି, ମାତ୍ର ମୁଁ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିବି, ମୋ ପରିତ୍ରାଣର ପରମେଶ୍ୱରଙ୍କ ପାଇଁ ମୁଁ ଅପେକ୍ଷା କରିବି, ତେବେ ସେ ମୋର କଥା ଶୁଣିବେ। ଏବଂ ଯୋହନ କହିଲେ ତାଙ୍କ ଇଚ୍ଛା ଅନୁସାରେ ମୁଁ ପ୍ରାର୍ଥନା କରିବି, ତେବେ ମୁଁ ଶୁଣିବି। ଯୀଶୁ କହିଲେ ଈଶ୍ୱର ଭକ୍ତ ହୋଇ ତାଙ୍କର ଇଚ୍ଛା ସାଧନ କଲେ ସେ ଶୁଣିବେ। ଏବଂ ପିତର କହୁଛନ୍ତି ଧାର୍ମିକମାନଙ୍କର ବିନତି ସେ ଶୁଣନ୍ତି, ବିଶ୍ୱାସ କରି ପ୍ରାର୍ଥନା କଲେ ସେ ଶୁଣନ୍ତି। ଯିରିମିୟ କହନ୍ତି, ଯିରିମିୟଙ୍କ ଦ୍ୱାରା ପରମେଶ୍ୱର କହନ୍ତି ଯେ ଆମକୁ ଆହ୍ୱାନ କଲେ ଆମେ ତୁମର କଥାରେ ମନୋଯୋଗ କରିବା। ଦାଉଦ କ'ଣ କହନ୍ତି? ଗୀତ ସଂହିତା 66 ଗୀତର ଆମମାନେ ଯଦି 17 ପଦରୁ 20 ପଦ ପର୍ଯ୍ୟନ୍ତ, କିନ୍ତୁ 18 ପଦ ମୁଖ୍ୟ ବିଷୟ, କିନ୍ତୁ 17 ପଦ, ମୁଁ ଆପଣା ମୁଖରେ ତାଙ୍କୁ ଡାକିବି। କାହାର ମୁଖରେ? ସେ ଗୋଟେ ୟୁଟ୍ୟୁବରର ମୁଖରେ ନାଇଁ, ମୁଁ ଆପଣା ମୁଖରେ, ମୁଁ ଆପଣା ଭଡ଼ାଟିଆ ମୁଖରେ ନୁହେଁ, ପଇସା ଦିଆ ମୁଖରେ ନୁହେଁ, ମୁଁ ଆପଣା ମୁଖରେ ତାଙ୍କୁ ଡାକିଲି ଓ ମୋ ଜିଭା ଦ୍ୱାରା ସେ ପ୍ରତିଷ୍ଠିତ ହେଲେ। ଅନ୍ୟର ଜିଭା ଦ୍ୱାରା ନୁହେଁ ମୋର ପ୍ରିୟ ବନ୍ଧୁଗଣ, କଇରି ଗ୍ରୁପର ଜିଭା ଦ୍ୱାରା ନୁହେଁ, ମୋ ନିଜ ଜିଭା ଦ୍ୱାରା ସେ ପ୍ରତିଷ୍ଠିତ ହେଲେ। ଆଜିକାଲି ଅନେକ ଲୋକ କଇରି ଗ୍ରୁପର ଜିଭାରେ କିମ୍ବା ଆଉ ଅନ୍ୟ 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 ଲୋକମାନଙ୍କର ଜିଭାରେ ତାଙ୍କୁ ପ୍ରତିଷ୍ଠିତ କରାଇ ଦିଅନ୍ତି ପଇସା ଦେଇକରି, ତାପରେ ହେଇଗଲା ବୋଲି ଭାବନ୍ତି। ନୁହେଁ, ତାହା ଉଚିତ ବିଷୟ ନୁହେଁ, ତାହା ଉଚିତ ବିଷୟ ନୁହେଁ, ନୁହେଁ। ମୋ ନିଜ ଜିଭାରେ ମୁଁ ତାଙ୍କୁ ପ୍ରତିଷ୍ଠା କଲି। ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ଏବଂ 19 ପଦରେ, ମାତ୍ର ନିଶ୍ଚୟ ପରମେଶ୍ୱର ମୋ କଥା ଶୁଣିଅଛନ୍ତି, ସେ ମୋ ପ୍ରାର୍ଥନାର ଉତ୍ତର ରବରେ ମନୋଯୋଗ କରିଅଛନ୍ତି। ପରମେଶ୍ୱର ଧନ୍ୟ ହୁଅନ୍ତୁ, ସେ ମୋର ପ୍ରାର୍ଥନା କିମ୍ବା ମୋ ଠାରୁ ଆପଣା ଦୟା ଦୂର କରିନାହାନ୍ତି। ଦିଟା ବିଷୟ, ତିନିଟା ବିଷୟ ଏଠାରେ ଲେଖା ଅଛି। ଗୋଟିଏ, ନିଜେ ଡାକିବାର, ଆପଣା ମୁଖରେ ଡାକିବାର ଆବଶ୍ୟକତା ରହିଛି, ନିଜ ଜିଭାରେ ତାଙ୍କୁ ପ୍ରତିଷ୍ଠା କରିବାର ଆବଶ୍ୟକତା ରହିଛି, ନିଜ ମନ ମଧ୍ୟରୁ ଅଧର୍ମକୁ ଦୂର କରିବାର ଆବଶ୍ୟକତା ରହିଛି। ତେବେ ନିଶ୍ଚିତ ଭାବରେ ସେ ପ୍ରାର୍ଥନା ଶୁଣିବେ, ଆଉ ସେ ପ୍ରାର୍ଥନା ଶୁଣନ୍ତି ମଧ୍ୟ, ସେ ପ୍ରାର୍ଥନା ଶୁଣନ୍ତି ମଧ୍ୟ। କି ପ୍ରକାର ଭାବରେ ସେ ପ୍ରାର୍ଥନା ଶୁଣନ୍ତି? ଯିଶାଇୟ ପୁସ୍ତକ ତାର 65 65ର 24 ପଦ ଯଦି ଆମେ ପଢ଼ିବା, କଥା କହୁ କହୁ ଆମମାନେ ଶୁଣିବା ବୋଲି ଉଲ୍ଲେଖ କରାଯାଇଅଛି। 65 ଅଧ୍ୟାୟର 24 ପଦ ଟିକେ ଦେଖନ୍ତୁ, ମୁଁ ପଢ଼ି ଦଉଛି। ପୁଣି ଏହା ଘଟିବ ଯେ ସେମାନେ ଡାକିବା ପୂର୍ବେ ଆମ୍ଭେ ଉତ୍ତର ଦେବା ଓ ସେମାନେ କଥା କହୁ କହୁ ଆମ୍ଭେ ଶୁଣିବା। କଥା କହୁ କହୁ ଆମ୍ଭେ ଶୁଣିବା। ପ୍ରଭୁ ଆମମାନଙ୍କର ପ୍ରାର୍ଥନାକୁ ଅପେକ୍ଷା କରିଥାନ୍ତି। ସେଥିପାଇଁ କହିଲେ, ସଙ୍କଟ ସମୟରେ ଆମ୍ଭକୁ ଡାକ। କେତେବେଳେ ମୋର ସନ୍ତାନ ସନ୍ତତିମାନେ ଡାକିବେ, କିନ୍ତୁ ନିଜକୁ ଯୋଗ୍ୟ କରି ଡାକିବାର ଆବଶ୍ୟକତା ରହିଅଛି। ଯଦି ଆମେ ନିଜକୁ ଯୋଗ୍ୟ କରି ଡାକୁ, ତାହେଲେ ସେ ଆମର ପ୍ରାର୍ଥନା ଶୁଣିବେ ନିଶ୍ଚିତ ଭାବରେ। ସେ ଆମମାନଙ୍କ ପ୍ରାର୍ଥନାର ଉତ୍ତର ଦେବେ ନିଶ୍ଚିତ ଭାବରେ। ସେ ନୀରବ ରହିବା ପରମେଶ୍ୱର ନୁହନ୍ତି। ସେ ନୀରବ ରହିବା ପରମେଶ୍ୱର ନୁହନ୍ତି। ସେ ଆପଣା ସନ୍ତାନ ସନ୍ତତିମାନଙ୍କ ରବରେ ସେ ଉତ୍ତର ଦେବା ପରମେଶ୍ୱର ଅଟନ୍ତି। ବାକି ଆମେ ନିଜକୁ ଯୋଗ୍ୟ କରିବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ଅନୁଗ୍ରହ କରନ୍ତୁ ଆଉ ବୁଝିବାରେ ସାହାଯ୍ୟ କରନ୍ତୁ, ବାକ୍ୟ ପାଳନ କରିବାରେ ଆମମାନଙ୍କୁ ଦୟା କରନ୍ତୁ। Praise the Lord. ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ବାକ୍ୟଦାତା ପରମେଶ୍ୱର, ବାକ୍ୟ ହିଁ ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ଏ ବାକ୍ୟ ତୁମେ ଆମମାନଙ୍କୁ ଦେଇ ଚେତନା ପ୍ରେରଣା ଦେଇଅଛ, ଧନ୍ୟବାଦ ହଉ। ଯେତେ ଜଣ ମାନେ ବାକ୍ୟ ଶୁଣିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। Hallelujah, praise be the Lord. ପିତା ପରମେଶ୍ୱର, ପ୍ରାର୍ଥନା କରେ ପିତା, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ, ବାକ୍ୟ ଅନୁଯାୟୀ ଯେପରି ଜୀବନକୁ ପରିଚାଳନା କରୁ ସେଥିପାଇଁ ତୁମେ ଦୟା କର। ସମସ୍ତ ପ୍ରକାର ଆପଦ ବିପଦ ମନ୍ଦରୁ ତୁମେ ଆମମାନଙ୍କୁ ରକ୍ଷା କର, ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ମହିମା ଗୌରବ ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରଦୀପ ପ୍ରଧାନ ଭାଇ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମୁଖୀ ଭାଇ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସଞ୍ଜୟ ଭାଇ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆଜି ଦିନରେ ଆମମାନଙ୍କର ପ୍ରତ୍ୟେକଙ୍କର, ଆପଣମାନଙ୍କର, ମୋର ପ୍ରତ୍ୟେକଙ୍କର ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ପ୍ରଭୁ ସଦାପ୍ରଭୁ ସହାୟ ହୁଅନ୍ତୁ। Hallelujah, praise the Lord. ବିଶେଷ ଅନୁରୋଧ କରେ, ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ମୋ ପରିବାର ନିମନ୍ତେ ଆପଣମାନେ ନିତ୍ୟ ପ୍ରାର୍ଥନାରେ ତୋଳି ଧରନ୍ତୁ। ବିଶେଷ କରି ମୋ ପିଲାମାନଙ୍କର ପାଠପଢ଼ାର ଆବଶ୍ୟକତା ବିଷୟମାନ ଯେପରି ପ୍ରଭୁ ଯୋଗ କରିବେ, ସେଥି ନିମନ୍ତେ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରନ୍ତୁ। Praise the Lord.